ଦେଖନ୍ତୁ, ଏବେ ଏକ ନୂଆ ଫୋନ୍ ଆସୁଛି, ନୂଆ ଷ୍ଟାଇଲିଶ ଲୁକ୍ ସହିତ, ନୂଆ ଡିଜାଇନ ସହିତ, ଏକ ନୂଆ ଟେକ୍ନୋଲୋଜି ସହିତ, ଯାହାକି ଏ ଫୋନ୍ ରହିବ ଇନଫିନିକ୍ସର ନୋଟ୍ 40 ସିରିଜ। ତେବେ ଏଥିରେ ଆପଣଙ୍କୁ ଫାଷ୍ଟ ଚାର୍ଜ ସପୋର୍ଟ ମିଳିବ, କିନ୍ତୁ ବ୍ୟାକ୍ ସାଇଡ୍ରେ ଯେଉଁ କ୍ୟାମେରା ରହିବ, କ୍ୟାମେରା ପାଖରେ ଏକ ଲାଇଟ୍ ସପୋର୍ଟ କରିବ, ଯୋଉଥିରେ କି ଆପଣ ସେଥିରେ ଏଆଇ ଏନାବଲ କରିପାରିବେ। ଆପଣଙ୍କର ଚାର୍ଜିଂ ଦେଖେଇବ, ଇନକମିଂ କଲ୍ ଦେଖେଇବ, ଏମିତିକି ଭଏସ ଆସିଷ୍ଟାଣ୍ଟ ଦେଖେଇବ, ମ୍ୟୁଜିକ ଦେଖେଇବ, ସବୁ କିଛି ତାରି ଭିତରେ ଆପଣଙ୍କର ଏକଦମ ମଜା ଆସିବ। ବ୍ୟାକ୍ ସାଇଡ୍ରେ ଏକ ଲାଇଟ୍ କଣ୍ଟ୍ରୋଲ। ଆଉ ସବୁଠୁ ବଢିଆ ରହିବ ଏଥିରେ ଯୋଉ ସ୍ପିକର, ଆମେ ଯୋଉ ଗୀତ ଶୁଣୁଛେ, ଜେବିଏଲ ସ୍ପିକର ରହିବ। ଖାଲି କଣ ସେତିକି କି? ଆର ଯୋଉ ଡିସପ୍ଲେ ରହିବ ଆପଣଙ୍କ ଆମୋଲେଡ ଡିସପ୍ଲେ, ଯାହାକି କର୍ଭ ରହିବ। ମାନେ ଏକ ୟୁନିକ୍ ଫୋନ ଆସିବାକୁ ଯାଉଛି। ଇନଫିନିକ୍ସ ଲଞ୍ଚ କରିବ ତାର ନୋଟ୍ 40 ସିରିଜ, ଯାହା ବିଷୟରେ ମୁଁ ଆଗକୁ ଆପଣଙ୍କୁ ଜଣାଇବି। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଲାଇକ୍ ଟେ କରନ୍ତୁ, ସବସ୍କ୍ରାଇବ କରିନଥିଲେ ଏବେ ସବସ୍କ୍ରାଇବ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପ୍ରଥମ ତ ଜାଣନ୍ତୁ, ଯଦି ଆପଣମାନେ ଏକ ସ୍ମାର୍ଟଫୋନଟେ କିଣିବା ପାଇଁ ଚାହୁଁଛନ୍ତି, ଟିକିଏ ଅପେକ୍ଷା କରିଦିଅନ୍ତୁ। ଏହି ମାସ ଭିତରେ ଇନଫିନିକ୍ସ ତାର ଏକ ନୂଆ ନୋଟ୍ 40 ସିରିଜ ଲଞ୍ଚ କରିବାକୁ ଯାଉଛି ଆଉ ସେ ଫୋନ ଏକଦମ ଦମଦାର ହବ, କାହିଁକି ନା ଏକ ନୂଆ ଟେକ୍ନୋଲୋଜିର ଏ ଫୋନ ଆସିବାକୁ ଯାଉଛି। ପଛପଟେ ନର୍ମାଲି ଯୋଉ ଦୁଇଟି କ୍ୟାମେରା ଅଛି, କ୍ୟାମେରା ସହିତ ଏକ ଲାଇଟ୍ ଫିଚର ରହିବ, ଯାହାଫଳରେ ସେଇଠି ଆମେ ଯୋଉ କହୁଛେ voice assistant, charging animation, incoming phone animation, ସବୁ କିଛି ମଧ୍ୟ ଆପଣ ସେଇ ପଏଣ୍ଟ ଭିତରେ ଆସିଯିବ। ତା ଛଡା ଆପଣଙ୍କୁ ୱାୟାରଲେସ୍ ମେଗସେଫ୍ ଚାର୍ଜ, ଯେମିତିକି ଆଇଫୋନ ମାନଙ୍କରେ ୱାୟାରଲେସ୍ ଚାର୍ଜ ଥାଏ, ସିଏ ବି ସେଥିରେ ବି ମଧ୍ୟ ୱାୟାରଲେସ୍ ଚାର୍ଜ ବି ଆସିବ। ଆଉ ଯଦି ଆପଣ ଭାବୁଥିବେ କେବେ ଲଞ୍ଚ ହେବ, ତେବେ ଏଇ 18 ତାରିଖରେ ଗ୍ଲୋବାଲି ଲଞ୍ଚ ହେବ। ମାନେ ଆମ ଇଣ୍ଡିଆରେ ତ ଲଞ୍ଚ ହେବ, ତା ଛଡା ଅଲଗା ଜାଗା ମାନଙ୍କରେ ମଧ୍ୟ ଇଏ ବି ଲଞ୍ଚ ହେବ। 18 ତାରିଖରେ ଏକ ଜବରଦସ୍ତ ଫୋନ ଲଞ୍ଚ ହେବାକୁ ଯାଉଛି ଇନଫିନିକ୍ସରେ। ଯଦି ଆପଣ କିଣିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଅପେକ୍ଷା କରନ୍ତୁ। ଫୋନ ଏକଦମ ପୁରା ଧାସୁ ହେବ। ନୂଆ ନୂଆ ତାର ଯୋଉ ଟିଜର ରହିଛି, ଧମାକା ତାର ଫିଚର ସବୁ ଦେଖାଉଛନ୍ତି। ୱା ଭାଇ, ସତରେ ମଜା ଆସିବ।